ମନ୍ତ୍ରୀ ଯିଏ ହୁଅନ୍ତି ସେ ତ କାହା ସାଙ୍ଗରେ ମାଡ଼ପିଟ କରନ୍ତିନି, କାଗଜ କଲମରେ କାମ କରନ୍ତି। ମୁଁ କାଗଜ କଲମରେ କାମ କରିବା କଥା, କିନ୍ତୁ ମୁହଁରେ ମୋ ମୁହଁରେ କିଛି କାମ କରେନି। ସୂର୍ଯ୍ୟବାବୁ ମୁହଁରେ କହିକି ଯଦି ସନ୍ତୋଷ ଲାଭ କରୁଛନ୍ତି କରନ୍ତୁ, ମୋର କ'ଣ ଅଛି? ସିଏ ଯଦି ମୁଁ ତ ଅସହାୟ ବୋଲି କହୁନି, ସେ ଅସହାୟ ବୋଲି କାହିଁ କହୁଛନ୍ତି? ପ୍ରଶାସନିକ ସ୍ତରରେ ଯାହା କରାଯିବା କଥା ତାହା କରାଯାଏ। ସେଠି ବ୍ୟକ୍ତିଗତ ଶତ୍ରୁତା ନକି ବ୍ୟକ୍ତିଗତ କାମ ନଥାଏ। ଆଉ ମନ୍ତ୍ରୀ ଥିଲାବେଳେ କେତେବେଳେ କେଉଁ କ'ଣ ମୁଁ ଦସ୍ତଖତ କରିଛି କାହାକୁ ଚିଠି ଲେଖି ମୁଁ ତ ତାକୁ ମନେ ରଖିନି। ଯଦି ଗଣମାଧ୍ୟମ ଦୃଷ୍ଟିକୁ ଆସିଛି ମୁଁ କେତେବେଳେ ଭିଜିଲାନ୍ସ ଲେଖିଥିଲି, ତେଣୁ ସେ ଲେଖାକୁ ନେଇକି ସେ ଯେଉଁଠି ପଚାରିବା କଥା ପଚାରିବେ, ମୋତେ ପଚାରିଲେ କ'ଣ ହେବ? ନାଇଁ, ସୂର୍ଯ୍ୟବାବୁ ଯଦି କହୁଛନ୍ତି ମନ୍ତ୍ରୀ ଅସହାୟ ନୁହନ୍ତି, ତାହେଲେ ସେଇଟା ସେ ଯଦି ତାଙ୍କର ସେ ପାରିବାର ଲୋକ, ସେ ସିଧାସଳଖ କହୁନାହାନ୍ତି ନାଇଁ ଏଠି କେଉଁଠି କିଛି ଦୁର୍ନୀତି ହେଇନି, କହିଦେଲେ ତ ଯାଆନ୍ତା। ଆଉ ମୁଁ ଯଦି ଅସହାୟ ଅବସ୍ଥାରେ କାହାକୁ ଚିଠି ଲେଖିଥିବି, ସେ ତ କହିବା କ'ଣ ଦରକାର ଅଛି? ମୁଁ ତ ଚିଠିରେ ଲେଖିନି ମୁଁ ଅସହାୟ, ତୁମେ ବୁଝ ବୋଲି କାହାକୁ ଲେଖିଥିବି କି? କୌଣସି ବ୍ୟକ୍ତି ଉପରେ କମେଣ୍ଟ କରିବା ମୋର ଅଭ୍ୟାସ ନୁହଁ। ସେଠି ସେ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। କେଉଁ ଘଟଣାରେ କ'ଣ କେତେବେଳେ କାହାକୁ ମୁଁ ଲେଖିଛି ମୁଁ କ'ଣ ତାକୁ ମନେ ରଖିଛି? ପ୍ରଶାସନିକ ସ୍ତରରେ ପ୍ରତିଦିନ ମନ୍ତ୍ରୀମାନଙ୍କ ପାଖକୁ କିଛି ଘଟଣା ଆସେ, ମନ୍ତ୍ରୀମାନେ ତା ଦେହରେ ଆଦେଶ ଦିଅନ୍ତି, କିଛି ପରାମର୍ଶ ଦିଅନ୍ତି, ଯାଏ। ସେଇ ପ୍ରକ୍ରିୟାରେ ଯଦି ମୁଁ କାହାକୁ ଲେଖିଥିବି, ଭିଜିଲାନ୍ସକୁ ଲେଖିଥିବି, କ'ଣ ପାଇଁ ଲେଖିଥିବି ସେଇଟା ଆପଣମାନେ ବୁଝିବେ ଯାଇକି ତାଙ୍କଠୁ ନା। ଯଦି ଜାଣିପାରିଲେ ଯେ ମୁଁ ମନ୍ତ୍ରୀ ହିସାବରେ ତାଙ୍କୁ ଲେଖିଥିଲି ଏବଂ ସେ ପ୍ରମାଣଟା ଯଦି ଆପଣଙ୍କ ପାଖରେ ଅଛି କି ସେ ଚିଠିର କପି ଯଦି ପାଇଛନ୍ତି, ତାହେଲେ ଯାହା ପାଖକୁ ଲେଖିଥିଲି ତାକୁ ପଚାରିଲେ ସେ କହିବେ, ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ କ'ଣ ତାଙ୍କ ଅଛି ବୋଲି ମୁଁ ତାଙ୍କ କଥାରେ କ'ଣ ପ୍ରତିବାଦ କରିବି କହିବି? ମୁଁ ଜାଣିନି ସେ ବିଷୟରେ କିଛି। ଯଦି ସବୁ ଠିକ୍ ଚାଲୁଛି, ଯଦି ଠିକ୍ ଅଛି ଠିକ୍ ହେଲା, କ'ଣ ଅସୁବିଧାଟା ଅଛି?